ଦେଖିପାରୁଛନ୍ତି ବିକେ ଆଗି ଯାଇଛି ଆରଏସ୍ ଉପରକୁ, କିନ୍ତୁ ଆରଏସ୍ ଭାଇ ଛାଡୁନାହାନ୍ତି। ଦେଖିପାରୁଛନ୍ତି, ପୁରା ଟେବୁଲ ଉପରେ ବସେଇ ଦେଇଛନ୍ତି, ବଡ ସେଟଅପ୍ କରିଦେଇଛନ୍ତି, ପୁରା ପାରମେଣ୍ଟ ପୁରା। ଦେଖିପାରୁଛନ୍ତି, ଓ ଭାଇ, ଛାଡିବେନି ଜଣା ପଡୁଛି। ଓଇ ଓଇ, ସରିଛି ସରିଛି ସରିଛି, ବଇଶେଷ ବଇଶେଷ। ବିକେ ପିଲା ଭାଇ, ବିକେ ପିଲା ଡରିଛନ୍ତି, ସରିଛି। ଆରଏସ୍ ପାଖରେ ରହିକି ଫସିଛି ଭାଇ। ତାର ସାହସ ଦେଖିପାରୁଛ, ଏ ପାଖକୁ ଆସିକି ଝଗଡା କରିଦଉଛି, ତୁମ ପିଲାକୁ ବାଡ଼େଇ ଦଉଛି। ତମେ କୋଉ ବାଳ କହୁଛ? ଏ ତୋ ଜାଗାକୁ ଆସିକି ତମେ ତୁମକୁ କୁଟକି ଦେଇକି ଯାଉଛି। ବଜାର ଗରମ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ଭାଇ, ତମେ କ'ଣ ସବୁବେଳେ ଅପରେଟର ରହୁଛ ଏ ପାଖରେ? କ'ଣ କଥା କ'ଣ?
ଭାଇ, ଡିଜେ ଛୁଟି ଆଇଛି ତ।
ନା ଭାଇ, ମୋ କତିରୁ ନେଇଛି ଧାର।
ନା ଭାଇ, ଏଟା ମୋର, ମୋ।
ଭାଇ ଭାଇ, ଏ ଭାଇ, ଶୁଣ ଶୁଣ, ସେ ପାଖରେ କିଏ ଭୁକୁଛି ଏତେ ଯା ମାନେ ମୋ ଭାଇମାନେ ଜାଣିନାହାନ୍ତି। ତା କତିକି ଗଲେ ସେ ଭୁକିଲେ ଆମେ ଶୁଣିବା। ତମେ ଭୁକୁଛ, ବଢିଆ ଲାଗୁଛି, ଆଉ ଟିକେ ଅଲଗା ପ୍ରକାର ଭୁକ। ଅଲଗି ଭୁକ। କଣ ପାଇଁ ସେତ ବାଣିଛୁ?
ମୋ ମାଲିକ କହିଲା ଏଇଠି କମିଶନ।
ଏଟା ମାଇ କୁକୁରକୁ ଜନ୍ମ ଦେଇଛ କି ନାଇଁ? କରୁଛି ଭାଇ। ଫାଷ୍ଟ ଏଣ୍ଟ୍ରିର ମୁଁ ମଜା କରେନି, ପୁରା ସିରିୟସ୍। ଭାଇ, ଚଲନ୍ତୁ, ଆପଣଙ୍କ ସେଟଅପ୍ ନାମ କୁହନ୍ତୁ।
ବିକେ।
ବିକେ। ଚଲ, ବିକେ ସେଟଅପ୍ ଗାଡ଼ିର ଅଛି। ଭାଇ, ଗାଡ଼ି ଆଗିବ?
ହଁ ଭାଇ।
ଭରିବ?
ହଁ ଭାଇ।
ଗଳିବ?
ହଁ।
ତା ଗଳିର ଗଳେଇ ଦବ।
ହଁ ଭାଇ।
ଏ ଚଲ ଭାଇ, ଭାଇ, ଲୁଚିନେ ହବନି ଭାଇ, ଲୁଚିନେ ହବନି। ଗୋଟେ କଥା କହିବି ଭାଇ, ମୁଁ ସବୁଦିନ କିନ୍ତୁ ଗୋଟେ କଥା ପଚାରିବି ପଚାରିବି ଭାଇ, ମୁଁ ପଚାରି ପାରୁନି। କାହିଁକି ନା ଭାଇ, ସ୍ୱପ୍ନର ବି ତମେ ଆସୁଛ, ଏମ୍ପଲିଫାୟାର ଖୋଲିଲା ବେଳେ ବି ତୁମେ ଆଉଛ, ସଲଡିଂ ମାଇଲା ବେଳେ ବି ତୁମେ ଆଉଛ, କିନ୍ତୁ ଆର୍ ଏସ୍ ସେଟଅପ୍ ପାଖରେ ଠିଆ ହେଲା ବେଳେ ବି ଆଉଛ ସ୍ୱପ୍ନର। କାହିଁକି, କ'ଣ ପାଇଁ ତମେ ଆର୍ ଏସ୍ ସେଟଅପ୍ ପାଖରେ ଗଳି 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 ହଉଛ?
ଗୋଟେ ଆଣିବି।
ତାପରେ ଯାଇକି ଅଲଗା ହେଇଯିବ, ଭିନେ ହେଇଯିବ, ସମ୍ପର୍କ ଭାଙ୍ଗିଦବ, କାହାର ଜମିରୁ ପଳେଇବ।
ନା।
ହଁ, ଏ ହଁ, ଏ ହଁ, ଏ ହଁ, ଏ ନା। ଭାଇ, କ'ଣ ଗୋଟେ କହିଲେ ଲୁଆ ଆମ୍ପଲିଫାୟାର ଆସିବ?
ହଁ ଭାଇ।
ହେ ଭାଇ, ତମେ ୟା ସେଟଅପ୍ ତା ସେଟଅପ୍ ପାଖରେ ଗଳି ଗଳି ହବ, କିନ୍ତୁ ତୁମ ଜୀବନ ଗୋଟେ ଜିନିଷ ଆଣିପାରିବନି।
ଓ ର, ମୋ ନିଜର ସେଟଅପ୍ ନାହିଁ।
ହଁ?
ନିଜର ସେଟଅପ୍
ଅଛି, ତୁମେ ମିଶେଇ ଦେଇଛ ଭାଇ, ମିଶେଇ ଦେଇଛ। ଆଉ ତା ଠିକଣା କାହିଁ? ତୁମ ସେଟଅପ୍ କେଇଠି ଅଛି ଗୋଟେ ଦେଖାଅ ତ ମତେ, ଖାଲି ଗୋଟେ ଆଖିର ଦେଖାଅ।
ଦେଖା।
ହଁ।
ଏଇଟା କାର?
ଭାଇ, ସେ ସାଇର ରହିକି ଏ ସାଇକି ଆସିକି କାର?
କାର ଗାଡ଼ି କାର, ଡିଜେ କାର?
ଡିଜେ ସବୁ।
କାର ଏମ୍ପଲିଫାୟାର କାର?
ରୁ ରୁ, କୁଲ କୁଲ।
କାର?
ଭାଇ, ଆସିକି ୟାତା ସେଟଅପକୁ ମୋର କହିନେ ହବନି।
ପଚାର।
କାହାକୁ ପଚାରିମି?
ପଚାର।
ପବ୍ଲିକକୁ ପଚାରିବି।
4.5 କୋଟି ଫଲୋୱର୍ସକୁ ପଚାର।
ହଁ, ଠିକ ଅଛି ଭାଇ। ମାନେ ଇଏ ଯେ କହିଲେ ଏମକେ ଭାଇ ଯେ ଆମର ଏ ପାଖରେ ଭାଇ ବିକେ ସେଟଅପ୍, ଏଟା ତୁମେ ନାଁ ଦେଇଛ ନା, କିନ୍ତୁ ଆଗରୁ କୋଉ ସେଟଅପ୍ ନାମ ଥିଲା ସେଟା ଅଲଗା କଥା ଭାଇ, ସେଟା ତୁମେ ପଚାରିବାକୁ କହିଲ। ଏଟା ଏମକେ ସଜ ସବୁ ଲାଗିଛି ନା ଲାଗିନି, ଏଟା ଟିକେ କମେଣ୍ଟ ଜଣେଇବେ। ଯଦି ଆପଣ ସବୁଦିନ ଭିଡ଼ିଓ ଯଦି ଦେଖିଛନ୍ତି ତାହେଲେ କହିବେ।
ହଁ ଭାଇ। ଏଇଟା କିସ ଲେଖା ହେଇଛି?
ହଁ ଭାଇ, ଆରଏସ୍ ଡିଜେ। ହଁ, ଆରଏସ୍ ଡିଜେ, ହଁ।
ତା କତିରୁ ଭାଇ ମୁଁ କିଣିଛି ନା ନାଇଁ ପଚାର ଦେଖି।
ହଁ ଭାଇ, ମୁଁ ମାନୁଛି ତମର ଏମ୍ପଲିଫାୟାର ଅଛି।
ବେ ଭାଇ, ଭଡ଼ାର ନେଇଛି।
ଭାଇ।
ଏଟା ସିଏ ମୋ କତିରୁ ଭଡ଼ାର ନେଇକି ବଜୁ, ତାର ଗୋଟେ ଡିଜେ ଅଛି, ପଚାର ଦେଖି।
ଓଇ, ମୋ ମାଲିକ ମତେ ଦେଇଛି।
କିଏ ଆଡୁ ଆଉଛୁ ତୁ?
ଏ ଭାଇ, ଆରଏସ୍ ପିଲା, ତୋ ସେଟଅପ୍ ତ ଅଛି, ତୁ ପଳା, ତୋ ସେଟଅପ୍ ଅଛି ଭାଇ, ତମେ ଆଉ ଗରମ ହୁଅନି। ତୁମ ନୂଆ ଜିନିଷ ଆସୁଛି କହିଲ।
ଖାଲି ଆଜି।
ରୁହ ଭାଇ, ଆକୁ ପକା ନାହିଁ।
ଆଜି ଛାଡ଼, କାଲି।
କାଲିକି ଆସିଯିବ ତ?
ଭାଇ, online
ଠିକ ଅଛି, ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଭାଇ ଆମର ନୂଆ ଏମ୍ପଲିଫାୟାର ଆଣିକି ଦେଖେଇବେ। ଭାଇ, କେମିତିକା ଏମ୍ପଲିଫାୟାର? ମାନେ ଆପଣ ତ ମଡେଲ ଫଡେଲ ଦେଖିଦେବେ। ହଁ।
ଏଇଭଳିଆ।
ପୁରା ଆରଏସ୍ କତିରୁ କପି।
ହଁ ଭାଇ।
ଠିକ ଅଛି, କାଲି ଆସିଲା
ଟିକେ ମଡେଲ।
ଯା ରହୁ ଭାଇ, ଜିନିଷ ଆସିଲା ପରେ ଟିକେ ଦେଖେଇବେ। ଭାଇ, ଝଗଡ଼ା ହୁଅନି, ଝଗଡ଼ା ହୁଅନି।
ଏଇଟା।
ଚଲ, କହିବାକୁ ଗଲେ ଏ ପାଖରେ ସେଟଅପ୍ ଅଛି ଆରଏସ୍, ଆଉ ଏ ପାଖରେ ଅଛି ଆମର ବିକେ। ଦୁଇଟା ସେଟଅପ୍ ଏ ଜାଗାକୁ ଆସିଛି। ଚଲନ୍ତୁ, ସେ ପାଖରେ ତିନି ଜଣ ପିଲା ଅଛି, ଦେଖିବେ। ସେଇ ପିଲା କାଲି କମିଯିବ, ଏ ଗୋଟେ ପିଲା କମିଯିବ, ହୁଏତ ସେ ପିଲା ରହିବ, ଆରଏସ୍ ପିଲା ରହିବ। ଏ ଗୋଟେ ପିଲା କମିବ କାହିଁକି?
ନା ଭାଇ, ଶୁଣ।
ନା ତାଙ୍କ ସେଟଅପ୍ ଅଲଗା ହେଇଯିବ, ଜିନିଷ ଲୁଆ ଆସିଯିବ।
ଆହୁରି ମାସେ ପରେ କେନେ କୁହ ତ? କିଛି ଗୋଟେ ସରି, ଫ୍ଲାଏ ଆଇବ, ଏରକ ଫ୍ଲାଏ ଆଇବ, ସ୍ପିକର ଆଇବ, ଟ୍ୱିଟର ଆଇବ। ସବୁ ଆସିବ। ତା ତିଆରି ହେଇତେ ଲେଟ୍ ହବ, ନାମ ପ୍ଲେଟ୍ ଲଗାଣିଆ ହବ, ଦୁନିଆ ମାମଲା ଏଟା ମାସେ।
ପୁରା ମାସେ ଟାଇମ୍ ଦେଲ, ଏଇଟା ଏପ୍ରିଲ ଚାଲିଛି, ମେ ଆଡ଼କୁ ହେଇଯିବ ତ?
ହଁ ଭାଇ।
ଚલો, ଆଉ ମେ ଆଡ଼କୁ ଭାଇ ଯଦି କହିଛନ୍ତି, ହବ କି ହବନି ସେଟା ଭାଇ ଉପରେ କଥା। ସେଟା ଜିନିଷ ଆସିଲା ପରେ ଯାଇକି ଭରସା କୁଳିବ।
ହଁ ଭାଇ।
ନା କୁଳିବ ଭାଇ?
ହଁ ଭାଇ।
ତମେ ଜିନିଷ ଆଣିନ କିଛି, ଖାଲି କହିଦେଲେ ହବ କି?
ନା।
ଜିନିଷ ଆଣିକି ଦେଖେଇଲେ ଯାଇକି ବିଶ୍ୱାସ ହବ। ଚଲନ୍ତୁ, ଗୋଟେ ଗୋଟେ ସେଟଅପ୍ର ଭଲ୍ୟୁମ୍ ଦେଖିବା। ଏ ପାଖରେ ଆରଏସ୍ ଅଛି, ଏମକେ ବି ଯୁଡ଼ିକି ଅଛି, ତାପରେ ତା ସାଙ୍ଗରେ ଆଉ ଗୋଟେ ଯୁଡ଼ିକି ଅଛି। ଭାଇ, ତମ ସେଟଅପ୍ ନାଁ କ'ଣ ଥିଲା?
ବିକେ।
ଭାଇ, ସେ ପାଖରେ ତ ବିକେ।
ସିଏ ଅଲଗା ଲୋକ।
ବି।
ଭାଇ, ଅଲଗା ପ୍ରକାର ନାମ ଶୁଭୁଛି।
ସାଜନ ଥିଲା।
ହଁ, ସାଜନ ଥିଲା ଭାଇ। ଏମ୍ କେ, ସାଜନ ଆଉ ଆର୍ ଏସ୍ ତିନି ଜଣ ଅପରେଟର ପୁରା ମାନେ ଯୁଡ଼ିଛନ୍ତି, ଦେଖିପାରୁଛନ୍ତି ଭାଇ। କଲେକ୍ସନ ଉପରେ କଲେକ୍ସନ କରି ଚାଲିଛନ୍ତି, କାହିଁକି ନା ତିନି ଜଣକା ହାତ ଛଅଟା, ଆଉ ଛଅଟା ହାତ ମାନେ ଖାଲି ଏଠି ସେଠି କୁଟାକୁଟି କରିକି ଆଉ ଜଣେ ମୁଡ଼ାମୁଡ଼ି କରିବ। ୟା ଘାଡ଼ ଖାଲି ଏଇ ଭାଇ ମୁଡ଼ିବେ, ଆଉ ସେ ଭାଇ ସେଠି ଖାଲି ରିମୋଟ ଧରିକି ଲାପଟପ୍, ହଁ, ସେଠି ଠକ୍ ଠକ୍ କରିବେ। ଆଉ ସେ ଭାଇ ତାଙ୍କର ସେଠି 100-200ଟା ଭଲ୍ୟୁମ୍ ରଖିଛନ୍ତି, ସିଏ ତାର ମୁଡ଼ାମୁଡ଼ି କରିବେ। ହଉ, ଏ ପାଖରେ ଭାଇ ତିନି ଜଣ ଯେ ଠିଆ ହେଇଛ, କ'ଣ କିଏ କିସ କରିବ ଟିକେ କୁହ।
ନା, ତମେ ସେଠିକି ଯା।
ଠିକ ଅଛି, ବଢିଆ। ଚଲ ଭାଇ, କୋଉ ସେଟଅପ୍ ଆଗେ ଦେଖିବା? ବଡ଼ ସେଟଅପ୍ ଦେଖିବା ତ। ଏ ଭାଇ, ବଡ଼ ସେଟଅପ୍ ଦେଖିବା। ଚଲ ଆର୍ ଏସ୍, ବଡ଼ ସେଟଅପ୍।
ନା, ତା ଦେଖ।
ହଁ ଭାଇ, ଯେ ଆ ତାନେ ଦୋରି ଉଜ ତ ଏଟା ଛେରୁଆ ଦେବେ ନା ଭାଇ?
किसको छेरुआ बोला तेरी।
T7 Remix.
ଭାଇ, ବନ୍ଦ କର, କାହିଁକି ନା ମୋର କହିବା ପ୍ରଥମ କଥାଟା ଭୁଲ ହେଇଛି, ମୁଁ ଖରାପ କହିଛି ହେଲା। କାହିଁକି ନା ଆଉ ଗୋଟେ ସେଟଅପ୍ର ଭଲ୍ୟୁମ୍ ଦେଖିବା। ଚલો ବି କେ ଭାଇ ଷ୍ଟାର୍ଟ କର, ତାପରେ ଗୋଟେ ବଢ଼ିଆ କଥା କହିମି ଦୁଇ ଜଣଙ୍କୁ ଭାଇ, ଜଣକାକୁ ନୁହେଁ, ଦୁଇ ଜଣଙ୍କୁ। ଖାଲି ତା ସେଟଅପ୍ଟା ଭଲ୍ୟୁମ୍ ମୁଁ ଦେଖି ସାରେ। ଭାଇ, ଚଢ଼ନି ଟିକେ, ଖାଲି କଣ୍ଟେ କଣ୍ଟେ ରହିଯାଉ ଭାଇ।
Welcome to Monty Audio.
ତ ଆଇଲୁ ମାରେ ଏବେ ଆଉ ମୋ ଦୁଇ ବଡ଼ ଜଳଖିଆ ଖାଇକି ଚଲା। ବେଶ ଚାଲୁ କରୁଛୁ ତୁ, ଏବେ ବନି କରୁଛୁ। ବେଶ ସକାଳ ପୂର୍ବ ଆଇଲୁନି, ମୁଁ କହିଲି ଠିକ ଠାକ କରିକି ରଖିଛୁ, ଷ୍ଟପ୍ କରିକି ରଖିଛୁ, ତାପରେ ବଜେଇବୁ ନେ ଓଡ଼ା।
क्या?
ବେ ତିନି ଜଣ ସେଠି।
ବଢିଆ ବାଜି ଭାଇ, ବଢିଆ ବାଜି।
ଭାଇ, ଟିକେ ଟାଇମ୍ ଦିଅ ଭାଇ। ହଁ, ଚଲ। ଆଉ ଦେଖିପାରୁଛନ୍ତି, ଭଲ୍ୟୁମ୍ ଟେଷ୍ଟିଂରେ ଭାଇ ଆସିକି ୟାଙ୍କ ସେଟଅପ୍ ଶୁଣିବା କାରଣ କ'ଣ ମୁଁ କିଛି ବୁଝିପାରୁନି। ଭାଇ, ଏ ବନ୍ଦ କର ନା।
ୟା ଭାଇ କିଟା ବଜୁଛି।
ଭାଇ, ମୁଁ ଯୋଉ କଥାଟା କହିଥାନ୍ତି ଦୁଇ ଜଣକୁ କହିବା ଆଗରୁ ଝଣକାକୁ ମୁଁ କହିବି, ତମକୁ କହିବି ହେଲା ଯେ ଗୋଟେ ବାଘ ଆଗର ଗୋଟେ ପେଣ୍ଠି ଛେଳି ଯେମିତି ଗୋଟେ ମରିକି ପଡ଼ିଛି, ମାନେ ସେମିତି ଜଣା ପଡୁଛି। ଏ କ'ଣ ଭାଇ ତମେ ବଜେଇଲ? ହାଡ଼ ସାଙ୍ଗରେ ଭାଇ ପାଣି ମିଶିବାକୁ ପଡିବ, ନହେଲେ ହବନି।
ହବନି।
ଭାଇ, ତମେ କ'ଣ ବଜଉଛ? ମାନେ କି ସେଠି ଟାଇମ ପାସ୍ ଚାଲିଛି? ହଁ।
ଭାଇ, ଖୁଚୁରା ଚାଲିଛି।
ହଁ। ହଁ।
ଖୁଚୁରା ଚାଲିଛି ତ ବଡ ସେଇ ରଙ୍ଗା ଯଦି ଆଣିଥାନ୍ତି ନା।
ହଁ, ତୁ କହିଲୁ ମୁଁ ଶୁଣିନି।
ହଁ ଭାଇ।
ତୋ ମାଲିକ ଯେ ବକା ଚ।
ହଁ।
ତା ତଳେ ହସଉ ଦରକାର।
ହଁ।
ସେ ଶଳା ଯେ ତତେ ସେଟଅପ୍ ଦେଲା।
ହଁ, ଖୁଚୁରା ମୁଚୁରା ଦେଇଦେଲା।
ଖୁଚୁରା ମୁଚୁରା ସିଏ କିଛି ଜାଣେନି ଯେ ଆଗ ବାଲା ବଡ ସେଟଅପ୍ ନେଇକି ଆଇବ।
ହଁ ଭାଇ।
ହଁ ଗେ ଭାଇ, ବେଟା ଗେ, ତୁଇ ତ ଭରୁଛୁ, ତୁଇ ତ କହୁଛୁ।
ଶୁଣ, ସିଏ ବାହାଘରିଆ ସବୁ ଦେଇଦେଲା, ମୁଁ ଦେବାକୁ କମିଶନ କଲା, ମତେ ଖୁଚୁରା ମୁଚୁରା ଦେଇଦେଲା।
ସିଏ ଶଳା ଯେ ବାହାଘରିଆ ପାଇଁ ଯେ ଭଲ ଭଲ ଦେଇଦେଲା, ତତେ ଯେ କମ୍ପିଟିସନ ପାଇଁ ଯେ ଏଇ ଯେ ଏଇ।
ଭାଇ, ମୋ କଥା ଶୁଣ।
ହଁ, କହ ତ।
ବାହାଘର ବାଲା ତାକୁ ଲାଞ୍ଚ ଦବ, ମଦ ଦବ, ଢେର ଜିନିଷ ଦବ।
ଆଉ କମ୍ପିଟିସନ ଯେ ଗୋଟେ ଜିତିକି ଛାତି ଉଞ୍ଚା କରିକି ଯେ ସେ ଛକ ଦେଇକି ଯିବୁ, 100ଟା ଲୋକ ପଚାରିବ, ଏ ଭାଇ, ଏ ମାଲିକ କିଏ ରେ?
ମୋ ରାଧୁ ପଣ୍ଡା।
ସେଇ ଶଳା ପାଇଁ ତୁ ଆଜି ହାଫ ପ୍ୟାଣ୍ଟ ପିନ୍ଧିଛୁ, ଏ ଗେଞ୍ଜି ପିନ୍ଧିଛୁ।
ଗେଞ୍ଜି ଏଟା ଦୁସୁଛି।
ନା, ସେଟା ଟି ସାର୍ଟ।
ଭାଇ,
ହଁ, ଠିକ ଅଛି ଭାଇ, ସିଏ ଯେମିତି ବଜାଉ, କିନ୍ତୁ ହାରିଗଲେ ଆମର ଫାଇଦା ନା ଭାଇ? ଚલો, ମୋର ବି ଫାଇଦା। ଯୁଡ଼ି ହୋଇକି ମୁଁ ରହିଗଲି ତମ ତିନି ଜଣକା ସାଙ୍ଗର, ଆମେ ଅଛେ ଚାରି ଜଣ।
ଭାଇ, ଗୋଟେ ଭୁଲିଗଲା।
ଆଉ କ'ଣ ଭୁଲ ହେଇଗଲା?
ଭାଇ, କିସ ଗୋଟେ କହିବ କହୁଲ ଦେ।
ହଁ, ସେଇ କଥା କହିମି ଯେ ଗୋଟେ ବାଘ ଆଗରେ ଗୋଟେ ପେଣ୍ଠି ଛେଳି ମରିକି ପଡ଼ିଛି।
ଭାଇ, ମନେ ପକେଇ ଦେବେନି।
ମୁଁ ମନେ ପକେଇଦେବି ନାଇଁ, ନାଁଟା ପଚାରିବ।
ନା ପଚାରିବ। ଭାଇ, ତମ ସେଟଅପ୍ ନାଁ କ'ଣ?
ବିକେ।
ବିକେ।
ଭାଇ, ଆମ ସେଟଅପ୍ ନା।
ଆରଏସ୍ ନା ଆରଏସ୍?
ହଁ ଭାଇ, ଆରେ।
ବାସ୍, ଆଉ ତାହେଲେ କ'ଣ ହବ?
ତା ନା ବିକେ।
ହଁ, ଏଇ ଭାଇର।
ହଁ ଭାଇ।
ଚલો, ବିକେ ଭାର୍ସେସ୍ ଆରଏସ୍ ଆସିଥିଲା, ମାନେ ଭଲ୍ୟୁମ୍ ଟେଷ୍ଟିଂ ହେଲା, କମ୍ପିଟିସନ ପାଇଁ ଆସିଥିଲେ।
ଭାଇ, ଜିମି ହବନି।
ହଁ, ଟିକେ ଝାଡ଼ା ଯିବ ପରେ। ଭାଇ, ଗୋଟେ କଥା, କିନ୍ତୁ ତମ ଭଲ୍ୟୁମ୍ ଆମେ ଦେଖିଲେ, ସେ ଭାଇର ଭଲ୍ୟୁମ୍ ବି ଦେଖିଲେ, ବଢିଆ ଭଲ୍ୟୁମ୍, ପୁରା ସାଉଣ୍ଡ ଜବରଦସ୍ତ, ପୁରା କହିବାକୁ ଗଲେ ତୁମକୁ ହରିବା ପାଇଁ कोई साला पैदा नहीं हुआ।
ହଁ ଭାଇ।
ଭାଇ।
ଭାଇ, ଯାଇଥାନ୍ତେ।
କେଇଠି ଯିବ? ଯାଅ କାମ।
ପଡ଼ିଲାନି।
ହଁ, ଯାଅ, କାମ ଅଛି, ଯାଅ। ଠିକ ଅଛି, ଚଲନ୍ତୁ। ଏମକେ ପିଲା ପଳେଇଗଲେ। ହଁ ଭାଇ, ନାମ କିସ ଭାଇ? ତୁମ ନାଁ ଲେଖିଦେବେ। ଚଲ ଭାଇ, ତାଙ୍କୁ ଗୋଟେ ପିଲା କମିଗଲା, ହେଲା, ଟେନସନ ନିଅନି, ଏମାନଙ୍କୁ ବକୁଆ ବନେଇକି ଜିତିଯିବା।
ଭାଇ, ଗୋଟେ ତୁତଲା ଛୁଆ ଇଞ୍ଚଡ଼ା ଅଛି।
ଭାଇ, ସେ ପାଖ ପିଲାକୁ କିଛି କହିପାରିବେନି, ହେଲା ଭାଇ, ବେଶୀ ଭାଇ, ଏଇ ଏବେ ଝଗଡ଼ା ହେଇପାରିବେନି। ହଁ, ଚଲ, ଏକା ସାଙ୍ଗରେ ନଷ୍ଟ ବାଜିବ। ଚଲ, କିଏ ଜିତିବ କିଏ ହାରିବ ଜଣା ପଡ଼ିଯିବ। 5000 ଟଙ୍କା ଦେମି, ଯାଅ।
अरे हे बेटा, हमारे इलाका में हमहिन से कंपटीशन करा बेटवा करा। अब आई यहाँ तुम उठाई के, अब ही चला जावे तू हमसे मरवाए के का धक्का।
DJRS Music.
ଏଇ, ସେ ପାଖକୁ, ସେ ପାଖକୁ।
DJRS Music.
ଏବେ ଦେଖିପାରୁଛନ୍ତି, ବିକେ ଆଗି ଯାଇଛି ଆରଏସ୍ ଉପରକୁ, କିନ୍ତୁ ଆରଏସ୍ ଭାଇ ଛାଡୁନାହାନ୍ତି। ଦେଖିପାରୁଛନ୍ତି, ପୁରା ଟେବୁଲ ଉପରେ ବସେଇ ଦେଇଛନ୍ତି, ବଡ ସେଟଅପ୍ କରିଦେଇଛନ୍ତି, ପୁରା ପାରମେଟ ପୁରା ଦେଖିପାରୁଛନ୍ତି। ଓ ଭାଇ, ଛାଡ଼ିବେନି ଜଣା ପଡୁଛି। ଭାଇ କରେଣ୍ଟ ବୋର୍ଡ ବି ସାଙ୍ଗରେ ନେଇକି ଯାଉଛନ୍ତି, ଡିଜେ ବି ଆଗୁଛନ୍ତି। ସେମାନଙ୍କ ପାଖରେ ଦୁଇ ଜଣ ପିଲା ଅଛି। ତାପରେ ଭାଇ ଏଠି ଗାଡି ଆଗଉଛନ୍ତି, ତିନି ଜଣ ପିଲା କହିବାକୁ ଗଲେ। ସେ ପାଖରେ ଦୁଇ ଜଣ ପିଲା, ଆଉ ଗୋଟେ ପିଲା ପଳେଇ ଯାଇଛନ୍ତି। ଚଲନ୍ତୁ, ଦେଖାଯାଉ କଣ ହଉଛି। ପୁରା ସେଟଅପ୍ ପୁରା ଯୋଡ଼ି ଯାଇଛି, ଦେଖିପାରୁଛନ୍ତି, ମାନେ ଦୁଇ ତିନି କଡ଼ା ଆଉ ଖାଲି ବାକି ଅଛି। ଚલો ଚલો, ବଜାର ଗରମ।
राज करने के लिए आया मैं, झुकेगा नहीं।
ଓଇ ଓଇ ତ।
DJRS Music.
ଏଇ। ସରିଛି, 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 ବଇଶେଷ ବଇଶେଷ, ଆଉ ହବନି। ଆଉ ଏମାନେ ଆଉ ଅଟକିବେନି। ଗୋଟେ ପିଲା ଡରିକି ଏପାରେ ଠିଆ ହେଇଛି, ଦେଖିପାରୁଛନ୍ତି। ବିକେ ପିଲା ଭାଇ, ବିକେ ପିଲା ଡରିଛନ୍ତି। ସେଠି ବି ମାନେ ଝଗଡ଼ା ଚାଲିଛି, ଦେଖିପାରୁଛନ୍ତି। ସବୁ ଯିଏ ଯାହା ଧରି ନେଇଛନ୍ତି, କାହିଁକି ନା ଆରଏସ୍ ପାଖରେ ତିନି ଜଣ ପିଲା ନାହାନ୍ତି, ଦୁଇ ଜଣ ଅଛନ୍ତି। କିନ୍ତୁ ଏମାନଙ୍କର ତିନି ଜଣ ପିଲା ହେଇକି ବି ଦୁଇ ଜଣ ପିଲା ମାନେ ଲଢି ଲଗୁଛନ୍ତି। ଭାଇ, ଡିଜେ ପାଖରେ ରୁହ, କିଏ ବନ୍ଦ କରିଦବ କା? ଡିଜେ ପାଖରେ ରୁହ। ଓଏ, ସେ ପାଖକୁ କିସ ଭାଇ? ଆ ସରିଛି, ଆରଏସ୍ ପାଖରେ ରହିକି ଫସିଛି। ଭାଇ, ତାର ସାହସ ଦେଖିପାରୁଛ? ଏ ପାଖକୁ ଆସିକି ଝଗଡ଼ା କରିଦଉଛି, ତୁମ ପିଲାକୁ ବାଡ଼େଇ ଦଉଛି। ତମେ କୋଉ ବାଳ କହୁଛ?
DJRS Music.
ଭାଇ, ତମେ ଏକା ପରିଶ୍ରମ କରୁଛ ଜିତିବା ପାଇଁ, ଜୁଲ ଲଗାଉଛ, କିନ୍ତୁ ତମର ଦିଟା ଅପରେଟର ଦେଖ ଟାଇମ ପାସ୍ କରୁଛନ୍ତି।
ଅଟୋ ସେଟ ପୁରା ବିକେ ପୁରା ନଷ୍ଟ ବାଜୁଛି, ଦେଖିପାରୁଛନ୍ତି, ବନ୍ଦ ହଉନାହିଁ। ଓ ଭାଇ, ଦେଖ ଦେଖ, ଅକାତ ଅକାତ। ପୁରା ଜୁଜାର ଉପରେ ଝଗଡ଼ା ହେଇଛି, ଦେଖିପାରୁଛନ୍ତି, କେହି କାହାରିକି ଛାଡୁନାହାନ୍ତି। ଏ ପାଖୁ ଆରଏସ୍ ପିଲା ଆସିକି ସାହସ କରିକି ଦେଖନ୍ତୁ କେମିତି ହଉଛନ୍ତି। ଭାଇ, ତମେ ଯିବା ଭୁଲ କଲ, ମାଡ଼ ଖାଇଯିବ ମଝିର। ଠିଆ ହେଇଛ, ଠିଆ ହବ। ଏ ତୋ ଜାଗାକୁ ଆସିକି ତମେ ତୁମକୁ କୁଟକି ଦେଇକି ଯାଉଛି, ତୁମର ବାଣ କରୁଛ। ଭାଇ, ତାର ଧର, ଗାଡି ଚକ ତଳେ ରହିଯିବ, କରେଣ୍ଟ ଲାଗିଯିବ। ଆରାମସେ, ତାର କରେଣ୍ଟରେ ଲାଗିଯିବ। ଓ ଭାଇ, ମାଥା ଖରାପ କରିଦେବେ ଭାଇ। ତଥାପି ଛାଡୁନାହାନ୍ତି ବିକେ ଭାଇ, ଦେଖିପାରୁଛନ୍ତି, ଗାଡି ପୁରା ଆଗେଇ ଚାଲୁଛନ୍ତି। ଭାଇ, ହାରିଗଲ ନା କଣ? ପଛରେ ପଳେଇଛନ୍ତି। ଚଲୋ ଚଲୋ, ବଜାର ଗରମ। ଓ। ଓ ଆ ଏ ଓ ଆ ମାଲିକ ଗଲା ବାହାଘରକୁ, ଅପରେଟର ଆସିଲା ଛାତକୁ, ହାରି ଯାଇ ପାଟିର କଲା ତା ଅପରେଟର। ଚଲୋ ଭାଇ, ହାରିକି କେମିତି ଲାଗିଲା?
ଖୁସି ଲାଗିଲା।
ଓ ଭାଇ, ପଦେ କହିଲେ ମନକୁ ପାଇଲା, ଧନକୁ ପାଇଲା।
ମାଲିକ ଇଏ ହାରିକି ମତେ ଅନୁଭବ ହଉଛି ଖୁସି ହେଲା।
ବାସ୍, କିନ୍ତୁ ତମେ ବେଜତି ହେଲନି, ସେ ଭାଇ ହେଲେ। ଚଲୋ, ଇଏ ଭାଇ ପାୱାରଫୁଲ ଡିଜେ RS RS RS.
ଭାଇ, ମୋ ଆମ୍ପ୍ଲିଫାୟର ଆଇବ ପୁରା 10,000 ବାଲା, ପୁରା ଫୁସା ଦେଇକି ଗରମ ବାହାରିବ।
ସେଇ
ବାଗରିଆକୁ ଯାଇଛି ସେ କାଲକି।
ସେଇ ଡାଇଲଗ ମାରୁଛ ଭାଇ। ଏ 15 ଦିନ ହେଲାନି ଯେତେ ଥର ହାରୁଛନ୍ତି ଏ ଭାଇ, ଯେତେ ଥର ହାରୁଛନ୍ତି ସେତେ ଥର କହୁଛନ୍ତି ମୋର ଲୁହା ଆମ୍ପ୍ଲିଫାୟର ଆଇବ, ଲୁହା ଆମ୍ପ୍ଲିଫାୟର ଆଇବ। ଏ ଭାଇ, ହଟା ହଟା ତୋର। ଓ ସରି ସରି ଭାଇ, ଆରଏସ୍ ପିଲା ଭାଇ ଏମିତି କଥା କହୁଛନ୍ତି ଭାଇ, ବେଜ୍ଜତି ଲାଗୁଛି, ମାନେ ମତେ ବାଧୁଛି ବହୁତ। ଆଉ ଭାଇ କହିବାକୁ ଗଲେ ମାନେ ଏତେ ସୁନ୍ଦର କମ୍ପିଟିସନ, ମାନେ ପୁରା ଏନ୍ଜୟ ମୁଁ କଲି, ବଢ଼ିଆ ଲାଗିଲା। ମାନେ ଭାଇ ସେତ ହାରନ୍ତୁ କି ଜିତନ୍ତୁ, କିନ୍ତୁ ଚେଷ୍ଟା ଜାରି ରଖିଛନ୍ତି, ଝଗଡ଼ା କରୁଛନ୍ତି, ମାଡ଼ ବି ଖାଇଛନ୍ତି, କିନ୍ତୁ ଏ ଭାଇ ମାନେ ତାକୁ ଧରତେ ଯାଉନାହାନ୍ତି। ମତେ ଏତେ ମାନେ ଖୁସି ଲାଗିଲା। ଏମାନେ ମାଡ଼ ଖାଇଲା ଗୁଆ ଏ ଭାଇ ବଞ୍ଚଉଛି, କିନ୍ତୁ ଏ ଭାଇ ଶଳା ମାଡ଼ ଖାଇଲା ଗୁଆ ଏମାନେ କହୁଛନ୍ତି ନା, ପୁରା ହାତ ଯୋଡ଼ିକି ଠିଆ ହେଉଛନ୍ତି, କହୁଛି ନା ସେ ଖାଉ, ମାଡ଼ ଖାଉ। ଆଉ ଭାଇ ଏ ଟୋ ଏରିଆକୁ ସେ ଗୋଟେ ପିଲା ଆମର ଆରଏସ୍ ପିଲା ଆସିକି ମାନେ ଝଗଡ଼ା କରିଦଉଛି, ଏମାନେ ଯିଏ ଯାର ସିଏ ସେ ପୁରା କରି ପଳେଇଉଛି, ଇଏ ଛାତ ତଳକୁ ପଳେଇଉଛି। ଆଉ ଭାଇ ଦୁଇଟା ସେଟଅପ୍ ଖୋଲିକି ଯିଏ ଯାର ନେଇ ପଳେଇଲେ। ଏ ଜାଗାର ବଢିଆ କମ୍ପିଟିସନ ହେଇଥିଲା ଭାଇ। ତୁମେ ଏତେ ଦିନ ପରେ ଆସିଲ କିନ୍ତୁ ଏନ୍ଜୟ କରିପାରିଲନି ନା? ଏନ୍ଜୟ ହେଲା ଭାଇ?
ଭାଇ, ବାଲେଶ୍ୱରରେ ଯାଇକି ବେଶୀ ଗରମ ଦେଖୁଛନ୍ତି, ସେଠି ବଡ ବଡ ଡିଜେ ଟ୍ରକର ବାନ୍ଧେଇକି ଏଠି ଆସିକି କହୁଛନ୍ତି ଏ କିସ?
ହଁ।
ଭାଇ।
ଠିକ।
କିସ ଠିକ ବେ? ମୋ ତା ପଟରେ ରହିକି ସପୋର୍ଟ ଦେଖୁଛନ୍ତି।
ନା, ସେ କଥା ନୁହେଁ, ତମେ ସବୁବେଳେ କ୍ୟାମେରାରେ ଗଳି ବୁଝ କେନେ, ଟିକେ ଦୂରେଇକି ରୁହ।
ପୁରା ଆଇମି ପୁରା ପାୱାର ଆଣିବ ଭାଇ, ପୁରା ହଗେ ପୁଷା ବାକ୍ୟ ଧୂଆଁ
ଏ ଭାଇ ବେଳେ ବେ ଆରଏସ୍ ପିଲା ପାଖରେ ବେଳେ ମାଡ଼ ଖାଇକି ଭାଇ ୟା ଆପଦା 2 କିଲୋମିଟର ପଛି ହଉଛି। ଇଏ କିସ ଲଗେଇବ ସେଟଅପ୍ ସାଙ୍ଗରେ ମୁଁ ବୁଝିପାରୁନି ଭାଇ। ତୋର ଯଦି ପାୱାରଫୁଲ ସେଟଅପ୍ ଅଛି ତୁ ନେଇକି ଆନା ନା।
କାଲକି ଆଇମି ପୁରା।
ଇ ଶଳା ଭାଇ ବେଜତି, ଇଏ ପୁରା ବହୁତ ଜୋର ହାର୍ଡ। ଚଲନ୍ତୁ, ଆଉ ଭାଇ ଗୋଛାଗୁଛି କରିଦେଲା ଭାଇ, କିନ୍ତୁ ବେଜତି ହେଇକି ଏ ଜାଗାରେ ଗଲେ ମତେ ଏଇଟା ଭଲ ଲାଗିଲାନି। କିନ୍ତୁ ଆପଣ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ଏଇ ତିନି ଜଣ ଭାଇ ଆସିବେ ଆଉ ଜୁଜାର ଉପରେ କମ୍ପିଟିସନ ହବ। କିନ୍ତୁ କହିବାକୁ ଗଲେ ଏମାନେ କିଛି ଏମାନଙ୍କର ମାନେ ହାତ ନାହିଁ, ଏ ଭାଇ ତାର ବଜାବୁଜି କରୁଛନ୍ତି, ତା ଜିତୁ ହାରୁ, କିନ୍ତୁ ସେମାନେ ଭାଇର ସେଟଅପ୍କୁ ଟିକେ ଆଗେଇଛନ୍ତି, ପଛେଇଛନ୍ତି, ହେଲ୍ପ କରିଛନ୍ତି। ଭାଇ ଦୁଇ ଜଣଙ୍କୁ ବହୁତ ଧନ୍ୟବାଦ, ବହୁତ ଖୁସି ଲାଗିଲା। ହେଲା, ଆଉ କିଛି କହିମିନି। ଯଦି ଏ କମ୍ପିଟିସନ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରିବାକୁ ଭୁଲିବେନି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।